ସିଂହ ନଉନା, ଲାଇଟ୍ ଜଳିବ। Hi guys, welcome back to my channel MR Ashok Vlog। ତ ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଚାଲିଛି ଦଶହରା, ଦୁର୍ଗା ପୂଜା। ତ ଦୁର୍ଗା ପୂଜାରେ ଆପଣମାନେ ବହୁତ ସାରା ମେଢ଼ ଦେଖିସାରିଥିବେ, ଦୁର୍ଗା ପୂଜା ଠାକୁର ମଧ୍ୟ ଦେଖିଥାଇବେ, ଦେବୀଙ୍କୁ ଦର୍ଶନ କରିସାରିଥିବେ। ତ ଆମେ ଆଜି ଯାଉଛୁ, ଦାଦା ପୁତୁରା ଯିବୁ ଦଶହରା ବୁଲିବାକୁ, ଦୁର୍ଗା ପୂଜା ଦେବୀଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ତ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ବଟନ୍ ଦବାଇ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଦଶହରା ବୁଲିତେ ଯିବା, ଭିଡ଼ିଓଟି ଶୁରୁ କରିବା। ତ ସୋ ଗାଇସ୍, ଏବେ ଯିବୁ, ବାହାରିଛୁ। ତ ଇଏ ଆଉ ଜଣେ ବାହାରିକି ରେଡ଼ି ହେଇଯାଇଛି। ତ ଆଉ ଜଣେ ବର୍ତ୍ତମାନ ଗାଡ଼ିରେ ବସିଛନ୍ତି। ଏ ଟୋକା ଦେଖନ୍ତୁ, ଇଏ ଗାଡ଼ିରେ ବସିଛି ଯିବା ପାଇଁ। ଦେଖନ୍ତୁ, ହାଏ କରିଦେଉଛି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ବୁଲିକି ଆସିବା। ଯେହେତୁ ଦୁର୍ଗା ପୂଜା ଚାଲିଛି, ଦଶହରା ଦେଖିବା ପାଇଁ ସମସ୍ତେ ଇଚ୍ଛା, ଛୋଟ ଛୁଆମାନେ, ବଡ଼ ଛୁଆମାନେ ସମସ୍ତେ ଦେଖିବାକୁ ଭଲ ପାଆନ୍ତି ଠାକୁରଙ୍କୁ। ତ ଚାଲନ୍ତୁ, ଦୁର୍ଗା ପୂଜା ମେଢ଼ ଦେଖି ଆସିବା। ତ ସୋ ଗାଇଜ୍, ଦେଖନ୍ତୁ, ଗାଡ଼ିରେ ବସି ପଡ଼ିଛି ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ତ ସୋ ଗାଇଜ୍, ଏବେ ଦେଖନ୍ତୁ ପ୍ରବଳ ଖରା ହେଇଛି। ତ ଏବେ ଚାଲିଲୁ ଆମେ। ଇଏ ଆଗାଡ଼େ ବସିଛି। ତ ଚାଲିଲେ ଠାକୁର ଦେଖିବାକୁ। ଚାଲ ବୁଲିକି ଆସିବା। ଆଉ ଆପଣ ମଧ୍ୟ ଦେଖିବେ ଦୁର୍ଗା ପୂଜା କେଉଁ କେଉଁ ଜାଗାରେ, ଯେଉଁ ଜାଗାକୁ ଯାଉଛୁ ସେଇ ଜାଗାରେ ଦେଖିବେ। ତ ଚାଲନ୍ତୁ ଯିବା। ତ ସୋ ଗାଇଜ୍, ଦେଖିପାରୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟ। ତ ଏଠାରେ ଦୁର୍ଗା ପୂଜା ହେଉଛି, ମେଢ଼ ଦେଖିପାରୁଛନ୍ତି। ତ ଚାଲନ୍ତୁ ଦେବୀଙ୍କୁ ଦର୍ଶନ କରିଦେଇ ଆସିବା। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେବୀଙ୍କୁ ଦର୍ଶନ କରିଦେଇ ଆସିବା, ଦେବୀ କେମିତି ସଜସଜ୍ଜା ହେଇଛି। ତ ଏଠାରେ ସମସ୍ତ ପ୍ରକାର ଦୋକାନ ସଜସଜ୍ଜା ହେଇଛି, ଦୋକାନ ମାନେ ବସିଛନ୍ତି। ତ ଚାଲନ୍ତୁ ଆମେ ଭିତରକୁ ଯିବା। ଏଠାରେ ଗାଡ଼ି ରଖିଦେଇ ଆମେ ଦେବୀଙ୍କୁ ଦର୍ଶନ କରିଦେଇ ଆସିବା। ତ ଚାଲନ୍ତୁ ଯିବା। ତ ସୋ ଗାଇଜ୍, ଆମେ ପଶିଯାଇଛୁ ଦୁର୍ଗା ପୂଜା ପାଖରେ। ତ ଏଠାରେ ଆମ ଛୋଟ ପୁଅ ଗେଲୁ ଯାଉଛି, ତ ଦେବୀଙ୍କୁ ଦର୍ଶନ କରିବ। ତ ସର୍ବପ୍ରଥମେ ମୁଣ୍ଡିଆ ମାରିଦେବା ଦେବୀଙ୍କୁ। ତ ଆମ ଗେଲୁ ମାରିଦେଇଛି ମୁଣ୍ଡିଆ, ତାପରେ ତା ବଡ଼ ଭାଇ ମୁଣ୍ଡିଆ ମାରିଦେଲେ। ତ ଦେବୀଙ୍କୁ ସମସ୍ତ ପ୍ରଣାମ କରିଦେଲେ। ତ ଦେବୀଙ୍କୁ ଦର୍ଶନ କରନ୍ତୁ। ତ ଆମେ ମଧ୍ୟ ଦର୍ଶନ କଲୁ, ଆପଣ ମଧ୍ୟ ଦର୍ଶନ କରନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ, ତ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସୋ ଗାଇଜ୍, ଦେଖିପାରୁଛନ୍ତି, ମୁଁ ଆସିକି ଦୁର୍ଗା ମଣ୍ଡପରେ ପହଞ୍ଚି ଯାଇଛି, ଦେବୀଙ୍କୁ ଦର୍ଶନ କଲି। ତ ଏଠାରେ ଦେଖିପାରୁଛନ୍ତି ଗଣେଶ, ଲକ୍ଷ୍ମୀ, ମା ଦୁର୍ଗା, ସରସ୍ୱତୀ। ତ ଆମେ ଦେବୀଙ୍କୁ ଦର୍ଶନ କଲି ମଣ୍ଡପ, ଆପଣ ମଧ୍ୟ ଦର୍ଶନ କଲେ। ତ ଚାଲନ୍ତୁ ଆଉ ଏକ ଦୁର୍ଗା ମଣ୍ଡପ ବୁଲି ଆସିବା। ତ ଚାଲନ୍ତୁ। ତ ସୋ ଗାଇଜ୍, ଆମେ ଏବେ ଯାଉଛୁ ଅନ୍ୟ ଏକ ମେଢ଼ ଦେଖିବା ପାଇଁ। ତ ଏବେ ରାସ୍ତାରେ ତ ଶୀତ ଦିନରେ ବର୍ତ୍ତମାନ ଥଣ୍ଡା ହାୱା ମଧ୍ୟ ଦେଉଛି। ଆଉ ତେଲ ମଧ୍ୟ କମି ଆସିଲାଣି, ଯେହେତୁ ପେଟ୍ରୋଲ ପକାଇଦେବା। ସବାଇ ଏଇଠି ପେଟ୍ରୋଲ ଭର୍ତ୍ତି କରିଦେଇକି ଏକଦମ ରାଉଣ୍ଡ ମାରିଦେଇ ଆସିବା ପୁରା ମେଢ଼। ଚାଲନ୍ତୁ, ପ୍ରଥମେ ପେଟ୍ରୋଲ ଭର୍ତ୍ତି କରିଦେବା, ନହେଲେ ଗାଡ଼ି ଚାଲିବନି। ତ ସୋ ଗାଇଜ୍, ପେଟ୍ରୋଲ ଗାଡ଼ିରେ ପଡ଼ିଗଲା। ତ ଏବେ ଚାଲନ୍ତୁ ଯିବା। ତ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା, ଚାଲନ୍ତୁ। ତ ସୋ ଗାଇଜ୍, ଦେଖନ୍ତୁ, ତେଲ ପଡ଼ିଗଲା ପୁରା।
ବର୍ତ୍ତମାନ ଗଣ୍ଡିବେଡ଼ ଦୁର୍ଗା ପୂଜା ଦେଖିବା ପାଇଁ, ଦୁର୍ଗା ମେଢ଼ ଗଣ୍ଡିବେଡ଼। ତ ରାସ୍ତା ଏକଦମ ଦେଖିପାରୁଛନ୍ତି, ରାସ୍ତା ପୁରା ହାଇୱେ ଭଳିଆ ହେଇଛି। ଦୁର୍ଗା ପୂଜା ମେଢ଼ରେ ଦେଖାଯିବ, ଚାଲନ୍ତୁ। ତ ସୋ ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ଗଣ୍ଡିବେଡ଼। ତ ଚାଲୁଛନ୍ତି ଟୁଙ୍ଗୁରୁ, ଚାଲୁଛନ୍ତି ମଝିରେ ହାତ ଧରିକି। ତ ଆସିଯାଇଛୁ ଗଣ୍ଡିବେଡ଼ ବଜାର ପହଞ୍ଚି ଯାଇଛୁ। ତ ଦୁର୍ଗା ମଣ୍ଡପ ପାଖକୁ ଯାଉଛୁ, ତ ଦେଖେଇ ଦେଉଛି ଆପଣଙ୍କୁ। ତ ସୋ ଗାଇଜ, ଦେଖିପାରୁଛନ୍ତି ମେଢ଼। ତ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖି ଆସିବା। ସୁନ୍ଦର ଭାବରେ ସଜା ହେଇଛି। ତ ସୋ ଗାଇଜ, ଦେଖିପାରୁଛନ୍ତି, ମୁଁ ଗଣ୍ଡିବେଡ଼ ଦୁର୍ଗା ମଣ୍ଡପରେ ଆସିକି ଛିଡ଼ା ହେଇଛି। ତ ଦୁର୍ଗା ମଣ୍ଡପର ମେଢ଼ ବହୁତ ସୁନ୍ଦର ହେଇଛନ୍ତି, ଦେବୀ ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛନ୍ତି। ତ ଦେଖିପାରୁଛନ୍ତି, ବର୍ତ୍ତମାନ ଦୁର୍ଗା ମଣ୍ଡପରେ ଅଛି। ତ ମେଢ଼ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଛନ୍ତି ପୁରା। ତ ସୋ ଗାଇଜ, ଦେଖିପାରୁଛନ୍ତି, ବର୍ତ୍ତମାନ ଦର୍ଶକ ବର୍ତ୍ତମାନ ପୁରା ଭର୍ତ୍ତି ହେଇଗଲେଣି, ଦର୍ଶକ ଆସୁଛନ୍ତି ମଧ୍ୟ ଆହୁରି ଶ୍ରଦ୍ଧାଳୁ। ତ ଏବେ ଆମେ ଯିବା। ଦେଖନ୍ତୁ, ଆମ ଚମର ଟିକେ ଦେଖିଲେ ଆସି ଦୁର୍ଗା ପୂଜା ଦେଖିଲ ଠାକୁର। ତ ଏବେ ଯିବା, ଚାଲନ୍ତୁ। ତ ସୋ ଗାଇଜ, ଦେଖିପାରୁଛନ୍ତି, ପୁରା ମଣ୍ଡପ ଭିଡ଼ ରହିଛି ଆଉ ମଣ୍ଡପ ବି ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଦେଖିପାରୁଛନ୍ତି ମୋ ପଛପଟେ। ତ ସୁନ୍ଦର ଭାବରେ ବାହାରେ ବହୁତ ଭିଡ଼ ରହିଛି, ବହୁତ ଶ୍ରଦ୍ଧାଳୁ ଆସିଛନ୍ତି ଏଠାରେ, ମଣ୍ଡପ ପୁରା ଭିଡ଼ ରହିଛି। ତ ଚାଲନ୍ତୁ ଆଉ ଏକ ଦୁର୍ଗା ମଣ୍ଡପ ବୁଲି ଆସିବା, ଯେହେତୁ ଦଶହରା, ଆଉ ଏକ ମଣ୍ଡପ ବୁଲି ଆସିବା। ତ ଚାଲନ୍ତୁ ଆଉ ଏକ ମଣ୍ଡପକୁ। ତ ଗାଇଜ, ମୁଁ ଏବେ ମହତିପୁରରେ ଅଛି। ତ ଦୁର୍ଗା ମଣ୍ଡପରେ ଦେଖିପାରୁଛନ୍ତି କେତେ ସୁନ୍ଦର ସଜାଣି ହେଇଛି। ତ ବର୍ତ୍ତମାନ ଆମ ପୁଅ ଏଠି ଠିଆ ହେଇଛି। ତ ଚାଲନ୍ତୁ ଦୁର୍ଗା ମାଙ୍କ ଦର୍ଶନ କରି ଆସିବା।
ମାଙ୍କୁ ଆସନ୍ତା ବର୍ଷ ନିମନ୍ତେ ନିମନ୍ତ୍ରଣ। 5ଟା ବେଳକୁ ଶେଷ ଭୋଗ ଆଳତି, 5ଟା 15ରେ ପୂର୍ଣ୍ଣାହୁତି, ତାପରେ ଅନ୍ୟାନ୍ୟ କାର୍ଯ୍ୟ। ଠିକ 4ଟା 45 ସମୟରେ ମାଙ୍କୁ ଆସନ୍ତା ବର୍ଷ ନିମନ୍ତେ ଆମନ୍ତ୍ରଣ। ତେଣୁ ସମସ୍ତ ସଦସ୍ୟ
ଗେଲୁ, ଏଠି ପଳା, ଜୁହାର ଗେଲୁ, ଜୁହାର। ଏଇଠି ଠିଆ ହେଇକି ଜୁହାର, ଠିଆ ହେଇକି ଜୁହାର। ଧୂଳି ଲାଗିଲା।
ତ ସୋ ଗାଇଜ୍, ଦେବୀ ମାଙ୍କୁ ଦର୍ଶନ କରୁଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦେବୀଙ୍କୁ ସଜାସଜି କରାହେଇଛି। ତ ସୋ ଗାଇଜ୍, ମୁଁ ଏବେ ମହତିପୁର ଦୁର୍ଗା ମଣ୍ଡପରେ ଅଛି। ତ ଦେଖିପାରୁଛନ୍ତି ଦେବୀଙ୍କୁ। ତ ଦେଖିପାରୁଛନ୍ତି, ମୁଁ ଦୁର୍ଗା ମଣ୍ଡପରେ ଠିଆ ହେଇଛି। ତ ଦେବୀଙ୍କୁ ଦର୍ଶନ କଲେ। ତ ଏବେ ଚାଲନ୍ତୁ ଅନ୍ୟ ଆଡ଼େ ଦେଖି ଆସିବା, ବୁଲି ଆସିବା। ତ ଚାଲନ୍ତୁ ଯିବା। ତ ସୋ ଗାଇଜ୍, ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ମହତିପୁର ଦୁର୍ଗା ମଣ୍ଡପରେ ଅଛି।
ଆସୁଛି ନା ପୁରା।
ତ ଦେଖିପାରୁଛନ୍ତି ମଣ୍ଡପର ଭ୍ୟୁଜ୍। ତ ସୋ ଗାଇଜ୍, ମଣ୍ଡପର ଭ୍ୟୁ ଏତେ ସୁନ୍ଦର ହେଇଛି, ଶ୍ରଦ୍ଧାଳୁ ପୁରା ଫଟୋ ଉଠାଉଛନ୍ତି ଭଲ ଭାବରେ। ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ହେଇଛି, ସାଜସଜ୍ଜା କରିଛନ୍ତି ଫୁଲରେ। ତ ସୋ ଗାଇଜ୍, ଦେଖିପାରୁଛନ୍ତି ମେଢ଼ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି।
ସଦସ୍ୟମାନଙ୍କୁ ବିଶେଷ ନିବେଦନ।
ତ ଏବେ ଆମେ ଯିବା
ବର୍ତ୍ତମାନ ଆମନ୍ତ୍ରଣ ସମୟ ହେଇଯାଇଛି।
ଅନ୍ୟ ଏକ
ତେଣୁ ସମସ୍ତେ
ତ ସୋ ଗାଇଜ୍, ମୁଁ ବର୍ତ୍ତମାନ ମହତିପୁର ଦୁର୍ଗା ମଣ୍ଡପରେ ଅଛି। ବର୍ତ୍ତମାନ ସାଜସଜ୍ଜା ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଛନ୍ତି, ମଣ୍ଡପଟି ପୁରା ରାସ୍ତା ପାଖରେ ମଧ୍ୟ ଅଛି, ହାଇୱେ ରାସ୍ତାରେ। ମଣ୍ଡପ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖିଲେ ଆପଣ ଦୁର୍ଗା ମଣ୍ଡପ, ଦୁର୍ଗା ଦେବୀଙ୍କୁ ଦର୍ଶନ କଲେ। ତ ଏବେ ଚାଲନ୍ତୁ ଯିବା ଅନ୍ୟ ଏକ ମଣ୍ଡପରେ। ତ ଚାଲନ୍ତୁ।
ସମସ୍ତ
ସୋ ଗାଇଜ୍, ଏବେ ଆମେ ଖଇରା ମଣ୍ଡପରେ ପହଞ୍ଚି ଯାଇଛୁ। ତ ଖଇରାରେ ଏବେ ଦୁର୍ଗା ପୂଜା ପୁରା ଭିଡ଼ ଅଛି। ଦେଖିପାରୁଛନ୍ତି ଏପଟେ
ତବ ଚରଣ ସେବା ନରଚିତା
ପୁରା ଭିଡ଼ ରହିଛି।
ଦେବୀ
ଦୁର୍ଗା ମଣ୍ଡପ ପୁରା ଭିଡ଼ ରହିଛି ଭିତରେ। ଚାଲନ୍ତୁ ଦେବୀଙ୍କୁ ଦର୍ଶନ କରିଦେଇ ଆସିବା।
ନିରୂପମ ପୁରୁଷେ ପୁତ୍ରୋ ଜାୟେତ।
ସୂର୍ଯ୍ୟ ମଧ୍ୟ ଅସ୍ତ ହେଇ ଆସିଲାଣି, ଦେଖିପାରୁଛନ୍ତି, ସୂର୍ଯ୍ୟ ଅସ୍ତ ହେଇ ଆସିଲାଣି। ତ ପୁରା ଭିଡ଼ ରହିଛି ମଧ୍ୟ। ତ ଚାଲନ୍ତୁ ବୁଲି ଦେଇ ଆସିବା ଦୁର୍ଗା ପୂଜା ମଣ୍ଡପ।
କ୍ୱଚିଦପି କୁମାତା ନ ଭବତି।
ହଁ।
ପରିତ୍ୟକ୍ତା ଦେବା ବିବିଧ ବିଧି ସେବା କୁଲତୟା ମୟା ପଞ୍ଚ
ତ ସୋ ଗାଇଜ୍, ଦେଖିପାରୁଛନ୍ତି ପୁରା ଭିଡ଼ ରହିଛି। ତାରି ଭିତରେ ଦୋକାନ ମଧ୍ୟ ବହୁତ ସାରା ରହିଛି, ଟାଟୁ ଦୋକାନ।
ଇଦାନୀଂ ଜନ୍ମାତ ତବ ୟଦି କୃପା ଭବିତା।
ବହୁତ ସାରା ଦୋକାନ ଦେଖିବାକୁ ମିଳେ ପୂଜା ବଜାରରେ। ପୁରା ଶଙ୍ଖରେ। ଚାଲନ୍ତୁ ଆମେ ପୂଜା ବୁଲି ଆସିବା ମଣ୍ଡପ। ତ ଦେଖିପାରୁଛନ୍ତି।
ସ୍ୱପାକୋ ଜଲ୍ପାକୋ ଭବତି ମଧୁପାକୋ ପମଗିରା କ୍ୱଚିଦପି କୁମାତା ନ ଭବତି। ଭସ୍ମାଲେପୋ।
ଦେଖିଲୁ ଠାକୁର ନାମ।
ଶଶିମୁଖୀ ସୁକେଶା ପୁନଃ ଜନନୀ ଜନନಂ ମାତୁ ମମ ରୁଦ୍ରାଣୀ ଶିବ ଶିବ ଭବାନୀ ତିଲକ ପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି।
ତ ଭାଇ, ମୁଁ ଏବେ ଖଇରାରେ ଅଛି। ଖଇରା ଦୁର୍ଗା ମଣ୍ଡପ ଦେଖିଲେ, ଖଇରା ମଣ୍ଡପ ଦୁର୍ଗା ପୂଜା ଦେଖିପାରୁଛନ୍ତି।
ଖଇରା ମଣ୍ଡପରେ ବର୍ତ୍ତମାନ ଅଛି। ଭଲ ଭାବରେ ସଜା ହେଇଛନ୍ତି ଦେବୀ ମା। ତ ଏଠାରେ ବହୁତ ସାରା ଶ୍ରଦ୍ଧାଳୁ ମଧ୍ୟ ଏଠାରେ ଅଛନ୍ତି। ଦେଖନ୍ତୁ, ଶ୍ରଦ୍ଧାଳୁ ପୁରା ଭିଡ଼ ଅଛି। ଦୁର୍ଗା ମଣ୍ଡପ ପୁରା ଭିଡ଼ ଅଛି ବର୍ତ୍ତମାନ ଶ୍ରଦ୍ଧାଳୁ। ତ ଚାଲନ୍ତୁ, ବୁଲିଲେ, ଦର୍ଶନ କଲେ। ତ ଏବେ ଚାଲନ୍ତୁ ଫେରିଯିବା। ତ ସୋ ଗାଇଜ, ପୁରା ପ୍ରବଳ ଭିଡ଼ ରହିଛି ବର୍ତ୍ତମାନ ଦୁର୍ଗା ମଣ୍ଡପ। ତ ଦେଖିପାରୁଛନ୍ତି, ପୁରା ପ୍ରବଳ ଭିଡ଼ ରହିଛି। ତ ଦୁର୍ଗା ମଣ୍ଡପ ସାଜସଜ୍ଜା ମଧ୍ୟ ଦେଖିଲେ, ଦେଖିପାରୁଛନ୍ତି ସାଜସଜ୍ଜା ବହୁତ ଭଲ ଭାବରେ ହେଇଛି। ପୁରା ଭିଡ଼ ରହିଛି ସାଜସଜ୍ଜାରେ। ଧରିକି ଆସୁନୁ, ଛାଡ଼ି ଦେଇକି।
ଦୟାକାରେ।
ପୁଚୁକା, ପୁଚୁକା ଖାଇବା। ଆଚ୍ଛା, ପୁଚୁକା ଖାଇବା ପା। ହଁ। ତ ସୋ ଗାଇଜ, ପ୍ରବଳ ଭିଡ଼ ରହିଛି ବର୍ତ୍ତମାନ। ପ୍ରବଳ ଭିଡ଼ରୁ ଆମେ ବର୍ତ୍ତମାନ ବାହାରି ଆସିଛୁ। ତ ଚାଲନ୍ତୁ, ବାହାରକୁ ପଳେଇବା ଭିଡ଼ରୁ। ପ୍ରବଳ ଭିଡ଼ ଦେଖିପାରୁଛନ୍ତି ବର୍ତ୍ତମାନ। ବାହାରକୁ ଦୁର୍ଗା ମଣ୍ଡପ ଦେଖିକି, ଠାକୁର ଦେବୀଙ୍କୁ ଦର୍ଶନ କରି ବାହାରି ଆସିଛୁ।
ସୁରଥ ସମାଧିଷ ମାନସ ସମାଧିଷ ମାନସ ସମାଧିଷୁ।
ନବନା ସିଂହ, ସିଂହ ନବନା, ସିଂହ ନବନା, ଲାଇଟ୍ ଜଳିବ, ଲାଇଟ୍।
କୃଷ୍ଣ ବିଳାସିନୀ ସିନ୍ଧୁ ସୁତେ।
ତ ସବାଇ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଖଇରାରେ ଅଛି। ଖଇରା ଦୁର୍ଗା ମଣ୍ଡପ ସାଇଡ଼ରେ ଅଛି। ଦେଖିପାରୁଛନ୍ତି କେତେ ସୁନ୍ଦର ସଜା ହେଇଛି। ଆଉ ଠାକୁରଙ୍କୁ ମଧ୍ୟ ଦର୍ଶନ କଲେ ଦେବୀଙ୍କୁ। ତ ଏବେ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ତ ଘରକୁ ଯିବା ମଧ୍ୟ। ପ୍ରବଳ ଭିଡ଼ ଅଛି ବର୍ତ୍ତମାନ, ମାର୍କେଟ ଦୁର୍ଗା ପୂଜା, ତ ପ୍ରବଳ ଭିଡ଼ ଗାଡ଼ି। ତ ଚାଲନ୍ତୁ ପଳେଇବା ବର୍ତ୍ତମାନ, ଖାଇ ଦେଇକି କ'ଣ ଯିବା। ଗାଇଜ, ବର୍ତ୍ତମାନ ଗୁପଚୁପ ଖାଇବେ ଆମ ଛୁଆ। ଗୁପଚୁପ ଖାଇବନି? ହଁ, ତ ଗୁପଚୁପ ଖାଇବ। ଚାଲନ୍ତୁ, ଗୁପଚୁପ ଖାଇଦେବା, ଖାଇସାରିକି ଯିବା। ବର୍ତ୍ତମାନ କଟାକଟି କରୁଛନ୍ତି ଗୁପଚୁପ। ତ ଚାଲନ୍ତୁ ଖାଇଦେବା, ପଳେଇବା। ଗେଲୁ ଖାଇବୁ ଗୁପଚୁପ? ହଁ। ଏ ଛୋଟ ଛୁଆଟା ଗଳି ପଇଲା ଏଠି। ଧୀରେ ଧୀରେ ଖା, ହାଫ ହାଫ ଖା। ଧୀରେ ଧୀରେ ଖା ଗେଲୁ, ଧୀରେ ଧୀରେ। ଧୀରେ ଧୀରେ ଧୀରେ।
କେମିତି ଲାଗିଲା? ବଢ଼ିଆ ଲାଗିଲା। ହଉ। ଆଉ କ'ଣ ଖାଇବ? ହାତ ଦିଅ ନା। ହଁ, ଯିବା ଏବେ। ବଳ ଆଇଲା, ବଳ ଆଇଲା। ହଉ, ଯିବା। ପାଣିପୁରୀ ଖାଇଦେବା ଚାଲନ୍ତୁ। ପାଣିପୁରୀ। ପାଣିପୁରୀ ଖାଇବା ହେଇଗଲା, ତ ଚାଲନ୍ତୁ ଯିବା। ତ ସୋ ଗାଇଜ୍, ଏବେ ରାତି ହେଇଗଲାଣି, ତ ଏବେ ଚାଲନ୍ତୁ ଯିବା। ଖାଇବା ମଧ୍ୟ ପାଣିପୁରୀ ହେଇଗଲା, ତ ଚାଲନ୍ତୁ ଏବେ ଯିବା।
ସମସ୍ତେ ପ୍ରଣାମ କରନ୍ତୁ। ହେ ମା ଭଗବତୀ, ସମସ୍ତ କରୁଣାମୟ ଆମର କଥା ଉପରେ କରୁଣାର ଆପଣଙ୍କ ଚରଣରେ ମାତ୍ର।
କାହାର ଖେଳନା ଦୋକାନ କୋଉଠି ନେବୁ କହ? କ'ଣ ନେବୁ? କ'ଣ?
କ'ଣ ନେବୁ?
କ'ଣ ନେବୁ କହ?
କ'ଣ?
କୋଉଟା ନେବୁ? କୋଉଟା ନେବୁ? କୋଉଟା ନେବୁ କହ? ଦେଖି ସାର, କୋଉଟା ନେବୁ? କୋଉଟା?
କୋଉଟା? ଏଇଟା ନେବୁ, ଏଇଟା ନେବୁ।
କୋଉଟା ଲୋ?
ଆରେ ଭାଙ୍ଗି ଦବୁ ନେଇକି ହେଟା ପତ୍ର ପତ୍ର।
ହଁ। ହଁ, ଟ୍ରାକ୍ଟର ନେବୁ ନା? ଟ୍ରାକ୍ଟର I ଯୋଉ ଡଲା ନଗା ଟ୍ରାକ୍ଟର, ହଁ, ଡଲା ଲାଗିଛି। ସେ ଛାଡ଼, ହେଟା କେତେ? ଏଇ ଦେଖ, ମାଟି ବୋହିବୁ, ଏଇଟା ବାଲି ବୋହିବୁ। ଏସା ଏଇଟା 80 ଟଙ୍କା ପା, 80 ଟଙ୍କା କହିଲେ। ଏଇଟା କେତେ? ଏଇଟା କେତେ? ଏଇଟା କେତେ? ଏଇଟା କେତେ? ଏଇଟା କେତେ?
ଏଇଟା 90 ଟଙ୍କା।
25 ଟଙ୍କା ନିଅ। ଲୁହାର ଯୋଡ଼ା ଏଇ। ହଁ, କ'ଣଟା? କୋଉଟା? ସେଇଟା ନେବ? ଆଉ ନେବନି ସେଇଟା? ହଉ ଚାଲ। ତୁ କ'ଣ ନେବୁ? ତୁ କ'ଣ ନେବୁ? ତୋର ହେଇଗଲା ଗୋଟେ। ଆଉ କ'ଣ ନେବୁ? ଆଉ କିଛି ପେଙ୍ଗାଳି? ଆର ପେଙ୍ଗାଳି ନାହିଁ ତ?
ଏଇ ଯୋଉ ଲମ୍ବା।
ନାହିଁ, ସେ ନବ, ସେ ନବନି। ନବ ନା ଏଟା? କୋଉଟା ଲୋ? କୋଉଟା? ଏଇଆକୁ ନା, ଏଇଆକୁ ନା? ହଁ, ଏଇଆ ଗୋଟେ ନେବୁ। ସେକବା ନେଲେ ଗୋଟେ।
ନା ନା ନା, ହବ ନା ନାଇଁ, କଣ କରିବୁ?
ବାଲି ବୋହିବୁ, ବାଲି ବୋହିବୁ। ହଁ, ଗୋଟେ ହେଇଯିବ। ଆଇର ବଡ଼, ୟା ଠାରୁ ଆହୁରି କେତେ ବଡ଼ ବଡ଼ ଟ୍ରକ୍ ଆସିଥିଲା ତାର ଗଲେ ନା।
ଲେମ୍ବୁ ଫେମ୍ବୁ ପକେଇଦେବା।
ହଁ, ସିଝା ମକା ଗୋଟେ ଖାଇବ, ବଢ଼ିଆ ଲାଗିବ। ଚାଲ, କ'ଣ ଖାଇବୁ ଗେଲୁ? ହଁ, ଚାଟ ଖାଇବୁ?
ଏ ଠିକ ଖାଇଦେ। ପାଟି ପଡୁଛି କି ଗଲୁ? ଗରମ ହେଇଛି, ଦେଖିକି ଖାଇବୁ ଗଲୁ ନା? ଅନ୍ଧାରରେ ଦେଖା ହଉଛି ନା? ଗଲୁ, କଣ ଖାଉଛୁ? ଚା ଖାଇଦେ। ଗରମ ହେଇଛି, ଥଣ୍ଡା। ଲାଇଟ୍ ବି ଦେଇନାହାନ୍ତି, ଲାଇଟ୍ ସହିତ ଆଗ ଆଡ଼େ ଖାଲି ଦେଇଛନ୍ତି, ପଛଆଡ଼େ ଦେଇନାହାନ୍ତି। ଅନ୍ଧାର ଭଲ ହେଇଛି। କେମିତି ଲାଗୁଛି ଚାଟା? ବଢିଆ ହେଇଛି। ଆମେ ବି ଖାଇଦେବା ଚାଟ୍, ଚାଲନ୍ତୁ। ରଖିଦେଇ ଖାଇଦେ। ତୁ ଖାଇବୁ ଯେ ମାଗୁନୁ ଏଇଟା ଟିକେ ଦିଅ ଭାଇ, ଭାଇ ଏଇଟା ଟିକେ ଦିଅ। ଥାଉ। ବଢ଼ିଆ ହେଇଛି ନା? ଖଟା ପଡ଼ିନାହିଁ। ତ ସୋ ଗାଇଜ, ଆସିକି ପହଞ୍ଚି ସାରିଲୁଣି। ତ ଅନ୍ଧାର ହେଇଗଲାଣି, ତ ଆସିକି ଏବେ ପହଞ୍ଚିଲୁ। ତ ଠାକୁର ଦର୍ଶନ ଦେଖିଲେ, ଦେବୀ ଦର୍ଶନ ଦେଖିଲେ। ଆଜି ଦଶହରା, ଦଶହରାରେ ଦୁର୍ଗା ପୂଜା ଦେଖିଲେ। ତ ଆମ ଗଲୁ ଚକୋଲେଟ୍ ଆଣିଛି, ଖାଇଲାଣି ବସିକି। କି ଚକୋଲେଟ୍ ଖାଉଛୁ ଗଲୁ?
କିଟକାଟ।
କିଟ୍ କ୍ୟାଟ୍। ସେ ଚକୋଲେଟ୍ ଆଣି ଖାଇସାରିଲାଣି ତାର। ତ ବର୍ତ୍ତମାନ ଏପଟେ ଯୋଗାଡ଼ ଚାଲିଛି।
ଯାଇଥିଲୁ ଗଣ୍ଡିଆଡ଼।
କଲରା।
ହଉ ଗଣ୍ଡିଆଡ଼ ସେଟା କଣ?
କୁଆଡ଼େ ଗଲୁ? ମହତପୁର।
ମହତପୁର।
କେତେ ଜାଗା ଦେଖିଲୁ ଠାକୁର ଗଲୁ?
ମହିପୁର।
ହଁ, ଏତେ ଜାଗା ବୁଲେ। ହଁ, ଅପତ ଖଇରାଟ ଆଉ ଦିଲ୍ଲୀ, ଭୁବନେଶ୍ୱର, କଟକ ଆଉ ଅପଟ ଆଉ ଜାପାନ। ଭୋକ ଲାଗିଲା।
ମହତପୁରଟା କୁଆଡେ? ସିଆଡେ ବା।
ତ ଏପଟେ ଯୋଗଡ଼ା ଯୋଗଡ଼ି ଚାଲିଛି, କଲରା ଭଜା, ସୁଜି ମଣ୍ଡା। ତ ଦୁର୍ଗା ପୂଜା ସୁଜି ମଣ୍ଡା ନରମ ହେଇଛି ଆଉ ସୁଜି ବହୁତ ସଫ୍ଟ ହେଇଛି। ସୁଜି ମଣ୍ଡା ପୁର ଦେଇକି ବହୁତ ସଫ୍ଟ ହେଇଛି।
ସ୍କୁଲ ସ୍କୁଲ।
ତ ସୁଜି ମଣ୍ଡା ବହୁତ ସଫ୍ଟ ହେଇଛି।
ଯେହେତୁ ଆପଣ ଦେଖିବେ, ପୂଜା କମିଟି ପକ୍ଷରୁ କରାହେଇ ଆସୁଛି ପାଖାପାଖି 13 ବର୍ଷ ହେବ। ତେଣୁ ନିଶ୍ଚିତ ଭାବରେ କୁହାଯିବ, ବର୍ତ୍ତମାନ ସମୟରେ ସମସ୍ତଙ୍କ ମନ ଭିତରେ ବିଶେଷ ଭାବରେ ଆକର୍ଷଣ
ଦାଦା କି ଏଠି କାଲି କିଛି ମାନେ
ସମସ୍ତେ ଉତ୍ସାହର ସହିତ ଦେଖୁଛନ୍ତି ଅତି ସୁରୁଖୁରୁ ଭାବରେ।
ତ ସୋ ଗାଇସ୍, ଦୁର୍ଗା ପୂଜା ଆପଣମାନେ ଦେଖିଲେ, ମୁଁ ଦେଖେଇଲି, ସବୁ ଜାଗାରେ ବୁଲିବାକୁ ଦେଖିଲି। ବହୁତ ଜାଗାରେ ମଧ୍ୟ ଠାକୁର ବହୁତ, ଦେବୀ ବହୁତ ସୁନ୍ଦର ଭାବରେ ସଜା ହେଇଛନ୍ତି, ମେଢ଼ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିଲି। ଆପଣମାନେ ମଧ୍ୟ ଭିଡ଼ିଓରେ ଦେଖିଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍। ଆପଣ ଯଦି ଦୁର୍ଗା ମାଆକୁ ଭଲ ପାଉଛନ୍ତି, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଖାଲି ଦେଖୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୋତେ ନିହାତି ଭାବରେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୁର୍ଗା ମାଙ୍କ ପାଇଁ ନିହାତି ଭାବରେ ସବସ୍କ୍ରାଇବଟେ କରିଦିଅନ୍ତୁ। ତ ଦେଖିଲେ ଦୁର୍ଗା ପୂଜା, ଦଶହରା। ତ ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଭାରତ।